ଓଡ଼ିଶା ପ୍ରଶାସନିକ ସେବାରେ 153 ନମ୍ବର ର୍ୟାଙ୍କ ରଖି ଉତ୍ତୀର୍ଣ୍ଣ ହେଲେ ନିବେଦିତା ବିଶ୍ଵାଳ। ଗଞ୍ଜାମ ଆସ୍କା ବ୍ଲକ ବାଙ୍ଗରଡ଼ା ଗ୍ରାମର ମୂଳ ବାସିନ୍ଦା ହୋଇଥିବା ବେଳେ ସେ ବର୍ତ୍ତମାନ ଭଞ୍ଜନଗର ବଡ଼କଦଣ୍ଡାଠାରେ ପରିବାର ସହ ରହୁଛନ୍ତି। ବାପା ନିରଞ୍ଜନ ବିଶ୍ଵାଳ, ମା ବନିତା ବିଶ୍ଵାଳ। ବାପା ଇଞ୍ଜିନିୟରିଂ ସାରିବା ପରେ ବ୍ୟବସାୟ କରନ୍ତି। ମା ଜଣେ ଗୃହିଣୀ ଅଟନ୍ତି। ନିବେଦିତା ସ୍ନାତକ ସାରିବା ପରେ ଭଞ୍ଜନଗର ଡାକଘର ଅଧୀନରେ ଥିବା ବଡ଼କଦଣ୍ଡାରେ ଗ୍ରାମୀଣ ଡାକ ସେବକ ଭାବେ କାର୍ଯ୍ୟରତ ଅଛନ୍ତି। ଚାକିରି କରିବା ପରେ ବି ନିବେଦିତା ପାଠପଢ଼ା ପ୍ରତି ଅଧିକ ଗୁରୁତ୍ୱ ଦେଇଥିଲେ। ଓଡ଼ିଶା ପ୍ରଶାସନିକ ସେବାରେ ଉତ୍ତୀର୍ଣ୍ଣ ହେବା ପରେ ମାଙ୍କ ଆଶା ଓ ସ୍ୱପ୍ନ ପୂରଣ ହୋଇଛି ବୋଲି କହିଛନ୍ତି। ଛୋଟବେଳୁ ନିବେଦିତା ପାଠପଢ଼ା ପ୍ରତି ଅଧିକ ରୁଚି ରଖିଥିଲେ। ଓଏସ୍ଏସ୍ସି ପରୀକ୍ଷାରେ ସଫଳ ହେବା ପରେ ସମସ୍ତ ଶ୍ରେୟ ବାପା, ମା ଓ ଗୁରୁଜନମାନଙ୍କୁ ଦେଇଛନ୍ତି। ଏହା ସହ ଆଗକୁ ଯାହା ଦାୟିତ୍ୱ ମିଳିବ, ନିଷ୍ଠାର ସହ କରିବେ ବୋଲି କହିଛନ୍ତି। ବାପା ମଧ୍ୟ ବହୁତ ଖୁସି ହେବା ସହ ପରିବାର ଓ ଅଞ୍ଚଳ ପାଇଁ ଝିଅ ଗୌରବ ଆଣିଛି ବୋଲି କହିଛନ୍ତି।
ମୋ ନାଁ ନିବେଦିତା ବିଶ୍ଵାଳ। ମୋର ଗାଁ ହେଉଛି ବାଙ୍ଗରଡ଼ା। ବାପାଙ୍କ ନାଁ ନିରଞ୍ଜନ ବିଶ୍ଵାଳ। ମୁଁ ମୋର ସ୍କୁଲିଂ ତ ଷ୍ଟାର୍ଟ ହେଇଥିଲା ପ୍ରଗତି ଶିଶୁ ମନ୍ଦିର କେନ୍ଦୁପଦରରୁ। ମୁଁ ସେଭେନ୍ଥ ପର୍ଯ୍ୟନ୍ତ ସେଇଠି ପଢ଼ୁଥିଲି। ତାପରେ ମୋର ହାଇସ୍କୁଲଟା ମୋର ଥିଲା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଖରିଆର, ରାଜଖରିଆର, ନୂଆପଡ଼ା। ତାପରେ ମୋର +2 ଅଛି ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ତାପରେ ମୋର ଗ୍ରାଜୁଏସନ୍ ଖଲିକୋଟ ୟୁନିଭର୍ସିଟିରେ। ଆଉ ସଫଳତାର ଶ୍ରେୟ ନିହାତି ବାପା ମାଆଙ୍କୁ ଯିବ। ତା ସହିତ ବାକି ମୋର ପରିବାର ସଦସ୍ୟ ସମସ୍ତେ ମୋ ପଛରେ ଥିଲେ, ସମସ୍ତଙ୍କ ପ୍ରେରଣା ଥିଲା। ଆଉ ଆଫ୍ଟର ଅଲ୍ ଭଗବାନଙ୍କ ବି ଇଚ୍ଛା ଆଉ ତାଙ୍କ ଆଶୀର୍ବାଦରୁ ଏସବୁ ଜିନିଷ ସଫଳ ହେଇଛି।
କେତେ ନମ୍ବର ରେଙ୍କ ରଖିଲେ?
ମୋ ରେଙ୍କ ଅଛି 153। ହଁ, ମୁଁ ତ ଜାଣିନି କେଉଁ କ୍ୟାଡର ଆଲୋକେସନ୍ ହେବ, କ'ଣ ହେବ ଜାଣିନି, କିନ୍ତୁ ଯେଉଁ ବି ଜବ୍, ଯାହା ବି ଯେଉଁ ବି ସେକ୍ଟରରେ କାମ ମିଳୁ, ମୁଁ ସେଟାକୁ ଅନେଷ୍ଟଲି ସେଟାକୁ ଇମ୍ପ୍ଲିମେଣ୍ଟ କରିବି। ଏତିକି ମୋ ଭିତରେ କନଫିଡେନ୍ସ ଅଛି। ରେଜଲ୍ଟ କାଲି ହିଁ ଆଫ୍ଟରନୁନରେ ଆସିଛି।
କେମିତି ଲାଗିଲା?
ହଁ, ବେଶୀ ଓଭରୱେଲମିଂ ଫିଲ୍ ହେଇନି, ଯେହେତୁ ମୁଁ ଅଫିସରେ ଥିଲି ସେ ଟାଇମ୍ରେ। ଆଉ ବାକି ଷ୍ଟାଫ୍ସ ବହୁତ ଖୁସି ହେଲେ ଶୁଣିକି, ତ ସେଇ ଖୁସିର ଥିଲା। ଆଉ ବାକି ବାପା ମା ବି ବହୁତ ଖୁସି ହେଲେ ଶୁଣିଲା ପରେ, ବାସ୍ ସେତିକି।
କ'ଣ ଅଫିସରେ, ମାନେ କୋଉ ଅଫିସରେ କ'ଣ କରୁଛନ୍ତି?
ସାର୍, ମୁଁ ଜିଡିଏସ୍ରେ ଆପଏଣ୍ଟ ଅଛି ଏବେ ବଡ଼କଦଣ୍ଡା ଏସ୍ଓରେ। ୱାନ୍ ଇୟର୍ ହେଲା ମୋର ଆପଏଣ୍ଟମେଣ୍ଟ।
ବନିତା ବିଶ୍ଵାଳ। ଝିଅ ତ ମୋ ସ୍ୱପ୍ନକୁ ସାକାର କରିଛି, ମୁଁ ବହୁତ ଖୁସି। ମୁଁ ତ ଫାଷ୍ଟ ଯାଇକି ମୋର ଠାକୁର ଘରେ ମୁଁ ଠାକୁରକୁ ମୋର ପ୍ରଣାମ ଜଣାଇଦେଲି, ଯେହେତୁ ମୁଁ ବେଶୀ ଠାକୁରକୁ ଡାକୁଥିଲି। ତେଣୁ ବହୁତ ଖୁସି ଅଛି ଝିଅ ପାଇଁ। ଆଉ ଗୋଟେ ସାଧାରଣ ଘରର ଝିଅରୁ, ଫ୍ୟାମିଲିରୁ ଆସି ଆଜି ଏତିକି ମୋ ଝିଅ ପହଞ୍ଚି ପାରିଛି, ସେଥିରେ ମୁଁ ବହୁତ ଖୁସି। ଆଉ ଏଥିପାଇଁ ମୋର ଭାଇ ବେଶୀ ପ୍ରେରଣା ଦେଉଥିଲେ, ଆଉ ସିଏ ବି ବର୍ତ୍ତମାନ ଅଛନ୍ତି ପ୍ରେଜେଣ୍ଟ। ଆଉ ତାର ମାଇଁ, ଭାଇ ସମସ୍ତେ ଅଛନ୍ତି, ଆଉ ଆମେ ବହୁତ ଖୁସି। ସିଏ ଯେଉଁ ଦାୟିତ୍ୱ ତାଙ୍କୁ ଦିଅନ୍ତୁ, ସେ ଯେମିତି ତାର ସୁଚାରୁ ରୂପେ କାମ କରୁ, ସେତିକି ମୋର ଆଶା।
ମୋ ନାଁ ନିରଞ୍ଜନ ବିଶ୍ଵାଳ। ମୁଁ ଗୋଟେ ଅନଏମ୍ପ୍ଲଏଡ଼ ଗ୍ରାଜୁଏଟ୍ ଇଞ୍ଜିନିୟର। ବର୍ତ୍ତମାନ ମୋର ପ୍ରଫେସନାଲ୍ ହେଉଛି ବିଜନେସ୍। ମୋର ତ ବହୁତ ଆଗରୁ ଆଶା ଆକାଂକ୍ଷା ଥିଲା ସିଭିଲ୍ ସର୍ଭିସରେ ଯିବା ପାଇଁ ଝିଅ। ଆଉ ସେ ଏବେ 153 ର୍ୟାଙ୍କରେ ରହି ଆମ ପାଇଁ ଗର୍ବ ଆମେ ଅନୁଭବ କରୁଛୁ। ଆଉ ସେ ଆମର ବାପା ମାଆଙ୍କର ନାଁ ରଖିଛି, ଆମର ବନ୍ଧୁବାନ୍ଧବଙ୍କର ସବୁ ନାଁ ରଖିଲା। ସେଥିପାଇଁ ଆମେ ଭଗବାନଙ୍କୁ ଧନ୍ୟବାଦ ଦେଉଛୁ। ମୁଁ ବହୁତ ଏକ୍ସାଇଟେଡ଼ ଥିଲି। ଝିଅକୁ ମୁଁ ଏତିକି ଆଶୀର୍ବାଦ କରିବି, ସେ ତାର ମୁଖ୍ୟ ଲକ୍ଷ୍ୟ ରହୁଛି ଆଇଏଏସ୍ ପାଇବା ପାଇଁ। ଆଉ ସେ ଯେମିତି ଓଏଏସ୍ ଚାକିରି କଲା ପରେ ବି ସେ ଆଇଏଏସ୍ ପାଇଁ ପ୍ରିପାରେସନ୍ କରୁ, ଆଉ ଯେମିତି ତାର ଭବିଷ୍ୟତରେ ସେ ଅଗ୍ରଗତି କରିବ, ସେଥିପାଇଁ ମୁଁ ଆଶା କରୁଛି।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।